ବ୍ୟାଙ୍କ ଲୁଟରେ ବିଫଳ ହୋଇ ସିକ୍ୟୁରିଟିର ବନ୍ଧୁକ ନେଇ ଯାଇଥିବା ତିନି ଯୁବକ ଗିରଫ। ନରାଜ ମାର୍ଥାପୁର କାନାରା ବ୍ୟାଙ୍କରୁ ଲୁଟ୍ କରିବାକୁ ଆସି ବିଫଳ ହେବା ପରେ ସିକ୍ୟୁରିଟି ଗାର୍ଡର ବନ୍ଧୁକ ଲୁଟି ନେଇଥିବା ଅଭିଯୋଗରେ ବାରଙ୍ଗ ଥାନା ଗୁଡ଼ିସାହି ଫାଣ୍ଡି ପୋଲିସ ତିନି ଜଣ ଯୁବକଙ୍କୁ ଫାଣ୍ଡିରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ସେମାନଙ୍କଠାରୁ ଗୋଟିଏ ଚୋରା ବନ୍ଧୁକ ଜବତ ହୋଇଛି। ଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି। ଅଭିଯୁକ୍ତମାନେ ହେଲେ ବାରଙ୍ଗ ଥାନା ନରାଜ ଗ୍ରାମର ବୋଲି ଜଣାପଡ଼ିଛି। ସେପ୍ଟେମ୍ବର ମାସ 25 ତାରିଖ ବିଳମ୍ବିତ ରାତିରେ ନରାଜ ମାର୍ଥାପୁରଠାରେ ଥିବା କାନାରା ବ୍ୟାଙ୍କର ଝରକା ଭାଙ୍ଗି ଦୁଇ ଜଣ ଦୁର୍ବୃତ୍ତ ଭିତରକୁ ପଶିଥିଲେ। ହେଲେ ଟଙ୍କା ନ ନେଇପାରି ସୁରକ୍ଷାକର୍ମୀଙ୍କ ବନ୍ଧୁକ ଓ ଟ୍ୟାବ୍, ଏଟିଏମ୍ କାର୍ଡରେ ଫେରାର ହୋଇଯାଇଥିଲେ। ଏନେଇ ବ୍ୟାଙ୍କ ତରଫରୁ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ବାରଙ୍ଗ ଥାନା ଆଇଆଇସି ବିଶ୍ୱରଞ୍ଜନ ନାୟକ, କଟକ ଜୋନ୍ର 4 ଏସିପି ଉମାକାନ୍ତ ପ୍ରଧାନ ଏକ ପ୍ରେସ୍ ମିଟ୍ରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ।
ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମେ ଜାଣିପାରିଲୁ ଯେ ସେମାନେ ଏଇ ଘଟଣା ଘଟେଇଛନ୍ତି ଏବଂ ତାଙ୍କ ପାଖରୁ ସେଇ ଚୋରି ବନ୍ଧୁକ ଆଉ ପାମଟପଟି ଜବତ କରାଯାଇଛି।
ସେ ଗୋଟେ କାନାରା ବ୍ୟାଙ୍କର ଏଟିଏମ୍ ଯେଉଁ ଆଡ଼ମିଟ୍ କାର୍ଡ଼ ଗୋଟେ ମଧ୍ୟ ସେ ଏଟିଏମ୍ର ଆଡ଼ମିଟ୍ କାର୍ଡ଼, ଏଇଟା ମଧ୍ୟ ଚୋରି ହେଇଥିଲା ବୋଲି କିଛି।
ଆମେ ତାଙ୍କ ପାଖରୁ ରିକଭର କରିଛୁ ଗୋଟେ ଗନ୍ ଆଉ ଗୋଟେ ପାମ୍ ଏଟିଏମ୍ କାର୍ଡ଼। ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ, ଆଗାମୀ ଦିନରେ ଜଣାପଡ଼ିବ ସେ ଜିନିଷଟା କ'ଣ ହେଇଛି।
ସାର୍, ଯେଉଁମାନେ ଯେଉଁ ଧରା ପଡ଼ୁଛନ୍ତି, ସେମାନଙ୍କ କିଛି ପୁରୁଣା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିଲା?
ନାଇଁ, ଏମାନଙ୍କର କିଛି ବ୍ୟାକଗ୍ରାଉଣ୍ଡ ନାହିଁ। କିନ୍ତୁ ଆମେ ଯେତେବେଳେ ତାଙ୍କର ମୋବାଇଲ ଭେରିଫାଏ କଲୁ, ସେଥିରୁ ଜଣାପଡ଼ିଲା ଯେ ମାନେ ଅବସେସ୍ଡ ଅଛନ୍ତି ଗନ୍ ଆଉ ୟୁଟ୍ୟୁବ୍ ଏଇସବୁ ଜିନିଷରେ। ତାଙ୍କର ନିଜର ଫଟୋ ଭିଡ଼ିଓରେ ଜଣାପଡ଼ୁଛି ସେମାନେ ଅବସେସ୍ଡ ଅଛନ୍ତି ଗନ୍କୁ ନେଇକି, କେମିତି କ୍ରାଇମ୍କୁ ନେଇକି। ତାଙ୍କ ସେଇ ଜିନିଷଟା ଅନୁମାନ କରାଯାଇପାରେ। ତ ଏଇଥିରୁ ଆଧାର କରି ଦୁଇ ଯାକ ଗୋଟେ ପ୍ଲାନ୍ କରିଥିଲେ, ପ୍ଲାନ୍ କରିକି ବ୍ୟାଙ୍କରେ ବର୍ଗଲାରୀ।
ସାର୍, ଇଏ
ବ୍ୟାଙ୍କ ମ୍ୟାନେଜରଙ୍କ ଚେମ୍ବରରେ ଭିତରେ ପଶିବା ଝରକା ତାଡ଼ିକି ପୂର୍ବରୁ କିଛି ପ୍ଲାନ୍ କରିଥିଲେ ଏବଂ ତାଙ୍କୁ ସହଯୋଗ ମଧ୍ୟ ମିଳିଥିଲା କି ବ୍ୟାଙ୍କର କିଛି କର୍ମଚାରୀ?
ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରୁ ତାଙ୍କ ସହିତ ଆଉ କେହି ଥିବାର କୌଣସି ସୁରାଗ ନାହିଁ। ଆଉ ସେମାନଙ୍କର ଇନଭେଷ୍ଟିଗେସନ ଏତିକି ଜଣାପଡ଼ିଛି କି ଏମାନେ ଦୁଇ ଜଣ ହିଁ ଅଛନ୍ତି। ୟାଙ୍କେ ଏମାନେ ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି, ଅଲ୍ ଅଫିସର ଆଣ୍ଡ ଅଫିସର୍ସ ନେଇକି କାମଟା କରିବାକୁ ପ୍ରୟାସ କରିଛନ୍ତି।
ସାର୍, କାହିଁକି ସେମାନେ ସେ ବ୍ୟାଙ୍କ ମ୍ୟାନେଜରଙ୍କ ଚେମ୍ବର ଭିତରେ ଯେହେତୁ ପଶିଲେ, ବନ୍ଦୁକ ନେଲେ, ଟ୍ୟାଗ୍ ନେଲେ, କ'ଣ କ'ଣ ପ୍ରକୃତରେ ସେମାନେ କେମିତି
ତାଙ୍କର ଉଦ୍ଦେଶ୍ୟ ଥିଲା ଚୋରି କରିବା। ସେଇ ଚୋରି ଆଧାର ବ୍ୟାଙ୍କର ଚେମ୍ବର ଯେଉଁପଟେ ତାଙ୍କର ସୁବିଧା ହେଇପାରିଲା ଝରକା ତାଡ଼ିକି ପଶିବା ପାଇଁ, ସେଇ ଜାଗାଟାକୁ ସେମାନେ ପର୍ଟିକୁଲାରଲି ୱିକ୍ ପଏଣ୍ଟ ଭାବରେ ବାଛିଥିଲେ ଆଉ ସେ ଝରକାକୁ ତାଡ଼ିଥିଲେ। କିନ୍ତୁ ସେମାନେ କୌଣସି ଭିତରେ କୌଣସି କ୍ୟାସ୍ କିମ୍ବା ଅନ୍ୟ ଜିନିଷ କିଛି ପାଇପାରିନଥିଲେ। କେବଳ ସେ ବନ୍ଧୁକଟା ଏବଂ ଗୋଟେ ଟ୍ୟାବ୍, ଯେଉଁଟା ୟୁଜ୍ ହୁଏ ଆକାଉଣ୍ଟ ଖୋଲିବାରେ, ସେଇଟାକୁ ଚୋରି କରିଥିଲେ।
ସେମାନେ ବ୍ୟାଙ୍କ ଯିବା ଆସିବା କରୁଥିଲେ କିମ୍ବା ବ୍ୟାଙ୍କ ଆଖପାଖରେ ସେମାନେ ଆଗରୁ କିଛି କାମ କରୁଥିଲେ, କିଛି ଥିଲା?
ସେମାନେ ସେଇ ପାଖାପାଖି ଅଞ୍ଚଳର ବ୍ୟକ୍ତି ବିଶେଷ। ସେମାନେ ସବୁବେଳେ ସେଇ ରାସ୍ତା ଦେଇକି ଯିବା ଆସିବା କରନ୍ତି।
କଟକ ବାରଙ୍ଗରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।